ପଦ୍ମ ଧରିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସ୍ୱାଗତ କଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ହେଲେ ସାମିଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ଦେବାଶିଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଥିଲେ ଉପସ୍ଥିତ। ଦେବାଶିଷଙ୍କ ପରେ ଆଉ କିଏ ଆସିବେ ବିଜେପି? ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ବଡ଼ ବୟାନ। ଜଣେ ଦୁଇ ଜଣଙ୍କୁ ଛାଡ଼ି ବାକି ସବୁ ବିଜେଡି ସାଂସଦ ବିଜେପିରେ ଦେବେ ଯୋଗ। ଖୁବଶୀଘ୍ର ଉପକୂଳ ଓଡ଼ିଶାର ଜଣେ ସାଂସଦ ବିଜେପିରେ ହେବେ ସାମିଲ। ବିଜେଡିରେ ଗଣତନ୍ତ୍ର ନାହିଁ, ନେତାଙ୍କୁ ମିଳୁନି ସମ୍ମାନ, ବୀତସ୍ପୃହ ହୋଇ ଛାଡୁଛନ୍ତି ଦଳ। ଭୁବନେଶ୍ୱର ବାଲିଅନ୍ତା ସୌମ୍ୟମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ସୂଚନା। ଘଟଣାରେ ଆହୁରି 8ରୁ 10 ଜଣ ଚିହ୍ନଟ, ଏଯାବତ୍ ମୋଟ 16 ଗିରଫ। ଚର୍ଚ୍ଚାରେ ଥିବା ଆଇପିଏସ୍ ଅଧିକାରୀଙ୍କ ସମ୍ପର୍କରେ ତଦନ୍ତ କରୁନାହିଁ କ୍ରାଇମବ୍ରାଞ୍ଚ। ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନିଆଯାଉଛି। ଦୁଇ ଯୁବତୀଙ୍କର ହୋଇଛି ବୟାନ ରେକର୍ଡ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣା। ନ୍ୟାୟ ଦାବିରେ ଆଜି ପୁଣି ବାରଙ୍ଗ ଥାନା ଘେରାଉ କଲେ ଯୁବକଙ୍କ ପରିବାର ଲୋକ ଓ ଗ୍ରାମବାସୀ। ବିନା ଦୋଷରେ ପୋଲିସ ଥାନାରେ ମାଡ଼ ମାରିଥିବା ଅଭିଯୋଗ। କଳାହାଣ୍ଡି ମଦନପୁର ରାମପୁରରେ ଅଭାବନୀୟ ଘଟଣା। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ଗଲା ଜୀବନ। ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାରେ ଗଭୀର ଶୋକ ପ୍ରକାଶ, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ।